ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ। ଆଜି ହେଉଛି ନଭେମ୍ବର 23 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ, ଆଜି ସକାଳର କିଛି ଦେଶ ବିଦେଶର ବଛା ବଛା ଖବରର ହେଡ଼ଲାଇନ୍ସ ରହିଛି, ସେଗୁଡ଼ିକ ଉପରେ ନଜର ପକାଇବା। ତା ଛଡ଼ା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ପାଇବା। ପ୍ରଥମ ଖବରଟି ଆସୁଛି, 40 କୋଟି ଗ୍ରାହକଙ୍କୁ ଏସ୍ବିଆଇର ସତର୍କବାଣୀ, ବନ୍ଦ ହୋଇପାରେ ଆପଣଙ୍କ ବ୍ୟାଙ୍କିଂ ସେବା, ଜାଣନ୍ତୁ କ'ଣ ରହିଛି କାରଣ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ନିଜର 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପ୍ୟାନ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ନୋଟିସ୍ ଦେଇଛି। ବ୍ୟାଙ୍କ କହିଛି ଯେ ଯଦି ଗ୍ରାହକମାନେ ଏହା ନ କରନ୍ତି, ତେବେ ସେମାନଙ୍କର ବ୍ୟାଙ୍କିଂ ସେବା ଠପ୍ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନିର୍ବାଚନ ଜିତିଲେ ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନିର୍ବାଚନ ଜିତିଲେ ମହିଳାମାନଙ୍କୁ ମିଳିବ ମାସକୁ 1000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କିଛି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଜାବ ବିଧାନସଭା ପୂର୍ବରୁ ନିର୍ବାଚନ ପୂର୍ବରୁ ଏମିତି କିଛି ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 2022ରେ ହେବାକୁ ଥିବା ପଞ୍ଜାବ ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରିଛନ୍ତି କେଜରିୱାଲ। ଯଦି ଆପ୍ ପଞ୍ଜାବରେ ସରକାର ଗଠନରେ ସମର୍ଥ ହୁଏ, ତେବେ ସମସ୍ତ ମହିଳାଙ୍କୁ ମାସିକ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯଦି କୌଣସି ଘରେ 3ରୁ 4 ଜଣ ମହିଳା ଅଛନ୍ତି, ତାହେଲେ ମାସିକ ମୁଣ୍ଡପିଛା 1000 ଟଙ୍କା ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଆଠଟି ପ୍ରକଳ୍ପକୁ ମିଳିଛି ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ଏହି ଆଠଟି ପ୍ରକଳ୍ପ ଆସନ୍ତା ଦିନରେ 1872 କୋଟି ଟଙ୍କା ନିବେଶ ହେବାକୁ ଯାଉଥିବା ବେଳେ 3461 ଜଣଙ୍କୁ ନିଯୁକ୍ତି ମିଳିବ। କଳିଙ୍ଗନଗରରେ ଫେରୋ ଆଲୟ ପ୍ଲାଣ୍ଟ ଶ୍ୟାମ ମେଟାଲିକ୍ସ କରିବ ବୋଲି ଜଣାପଡ଼ିଛି। ଏହି ପ୍ଲାଣ୍ଟ ପାଇଁ 328 କୋଟି ନିବେଶର ଲକ୍ଷ୍ୟ ରହିଥିବା ବେଳେ 330 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି କମିଲା ପେଟ୍ରୋଲ ଡିଜେଲର ଦର, ଭ୍ୟାଟ୍ ହ୍ରାସ କଲେ ଏହି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲର ଦର ଉପରୁ ଭ୍ୟାଟ୍ ହ୍ରାସ ହେବା ପରେ ଏବେ ବିଭିନ୍ନ ରାଜ୍ୟ ପକ୍ଷରୁ ଭ୍ୟାଟ୍ ହ୍ରାସ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ସୋମବାର ପେଟ୍ରୋଲ ଓ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସ କରିଛନ୍ତି ଛତିଶଗଡ଼ ସରକାର। କେନ୍ଦ୍ର ସରକାର ଭ୍ୟାଟ୍ କମାଇବା ପରେ ବିଜେପି ଶାସିତ ରାଜ୍ୟମାନଙ୍କରେ ତୈଳ ଦର ଉପରୁ ତୁରନ୍ତ ଭ୍ୟାଟ୍ ହ୍ରାସ କରାଯାଇଥିଲା। ବିଳମ୍ବରେ ହେଲେ ସୁଦ୍ଧା ଏବେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ତୈଳ ଦର ଉପରୁ ଭ୍ୟାଟ୍ ହ୍ରାସ କରୁଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ନେଇ ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି। କର୍ମଚାରୀଙ୍କ ଅବସର ବୟସ ଓ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ପଠାଯାଇଛି। ଏହାଦ୍ୱାରା ଦେଶର ଲୋକମାନଙ୍କର କାମ କରିବାର ବୟସ ସୀମାକୁ ବଢ଼ାଇବା କଥା କୁହାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି କହିଛି ଯେ ଦେଶର ଅବସର ନେତାର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ଲାଗୁ କରିବା ଦରକାର। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଆଗାମୀ 24 ଘଣ୍ଟାରେ ଓଡ଼ିଶାରେ 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଜି ଅର୍ଥାତ୍ 23 ତାରିଖରେ ଉପକୂଳ ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୟାଗଡ଼, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦେଶରେ ଜିଓ ମାର୍ଟକୁ ବିରୋଧ, ବହୁ ଶସ୍ତାରେ ମିଳୁଛି ରାସନ ସାମଗ୍ରୀ, ଡିଷ୍ଟ୍ରିବ୍ୟୁଟରଙ୍କୁ ପଚାରୁନାହାନ୍ତି ଖୁଚୁରା ବେପାରୀ। ମୁକେଶ ଅମ୍ବାନୀଙ୍କ ଜିଓ ମାର୍ଟକୁ ବିରୋଧ କରାଯାଇଛି। ମହାରାଷ୍ଟ୍ରରୁ ତାମିଲନାଡୁ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଗ୍ରୋସରୀ ବିତରକ ବା ଡିଷ୍ଟ୍ରିବ୍ୟୁଟର୍ସ ଜିଓ ମାର୍ଟର ଡେଲିଭରି କଣ୍ଟେନରକୁ ରୋକିଦେଇଛନ୍ତି। ଜିଓ ମାର୍ଟ ପାଇଁ ଡିଷ୍ଟ୍ରିବ୍ୟୁଟର୍ସ ଘାଟା ସହୁଥିବା ବେଳେ ଖୁଚୁରା ବେପାରୀ ଏବେ ସେମାନଙ୍କଠାରୁ ଜିନିଷପତ୍ର କିଣାକିଣି କରୁନାହାନ୍ତି। ମୋବାଇଲରେ ଗୋଟିଏ କ୍ଲିକ୍ରେ କମ୍ ଦାମରେ ସବୁକିଛି ମିଳିଯାଉଥିବାରୁ ଛୋଟ ଦୋକାନୀ ଆଉ ଡିଷ୍ଟ୍ରିବ୍ୟୁଟର୍ସଙ୍କୁ ଖୋଜୁନାହାନ୍ତି। ତେଣୁ ଡିଷ୍ଟ୍ରିବ୍ୟୁଟରମାନେ ନିଜର କର୍ମଚାରୀ କମ୍ କରିଥିବା ବେଳେ ବେପାର ଏବେ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତୀୟ ଶିକ୍ଷାର୍ଥୀ ଓ ପର୍ଯ୍ୟଟକଙ୍କୁ ଆଶ୍ୱସ୍ତି, କୋଭାକ୍ସିନ୍କୁ ବ୍ରିଟେନର ଅନୁମତି ମିଳିଛି। ଭାରତରେ ବ୍ୟବହୃତ ହେଉଥିବା କୋଭାକ୍ସିନ୍ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଶିକ୍ଷାର୍ଥୀ ଓ ପର୍ଯ୍ୟଟକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆଜି ବ୍ରିଟେନ ସରକାର କୋଭାକ୍ସିନ୍ ଟିକାକୁ ମାନ୍ୟତା ପ୍ରଦାନ କରିଛନ୍ତି। ଏହାର ଅର୍ଥ ଯେଉଁ ବିଦେଶୀ ଶିକ୍ଷାର୍ଥୀ ଓ ପର୍ଯ୍ୟଟକମାନେ କୋଭାକ୍ସିନ୍ ଟିକା ନେଇଥିବେ, ସେମାନଙ୍କୁ ବ୍ରିଟେନରେ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋବାଇଲ ବିଲ୍ ଉପରେ ମହଙ୍ଗା ମାଡ଼ ଆରମ୍ଭ କରିଦେଲା ଏୟାରଟେଲ୍।
20ରୁ 501 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ ଦରରେ ବୃଦ୍ଧି କରିଛି। Telecom service provider company Bharti Airtel prepaid ପ୍ଲାନ୍ସର tariff ଦରରେ ବୃଦ୍ଧି ଘୋଷଣା କରିଛି। କମ୍ପାନୀ ଏଥିରେ 25% ପର୍ଯ୍ୟନ୍ତ ବୃଦ୍ଧି କରିଛି। ନୂଆ ଟାରିଫ ଦର 26 ନଭେମ୍ବରରୁ ଲାଗୁ ହେବ। ଏବେ ଏୟାରଟେଲ୍ ପରେ ବାକି ଟେଲିକମ୍ କମ୍ପାନୀ ମଧ୍ୟ ଟାରିଫରେ ବୃଦ୍ଧି କରିପାରନ୍ତି। କମ୍ପାନୀ କହିଛି ଯେ ଏହାର 79 ଟଙ୍କାର ବେସ୍ ପ୍ଲାନ୍ ଏବେ 99 ଟଙ୍କା ହୋଇଯାଇଛି। ଏଥିରେ 50% ଅଧିକ ଟକ୍ ଟାଇମ୍ ମିଳିବ। ଏହିଭଳି 149 ଟଙ୍କାର ପ୍ଲାନ୍ ଏବେ 179 ଟଙ୍କାରେ ଉପଲବ୍ଧ ହେବ। ଏଥିରେ 28 ଦିନର ବୈଧତା ସହ ଅନଲିମିଟେଡ୍ କଲିଂ, ଦୈନିକ 100 SMS ଏବଂ ମୋଟ 2 GB data ମିଳିବ। ଏହିଭଳି 219 ଟଙ୍କାର ପ୍ଲାନ୍ ଏବେ 265 ଟଙ୍କାରେ ହୋଇଯାଇଛି। ଏଥିରେ 28 ଦିନର ବୈଧତା ସହିତ ଦୈନିକ 100 SMS ଓ 1 GB data ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାର ପ୍ରଥମ ଟର୍ମ ପରୀକ୍ଷା ପାଇଁ ଗୌଣ ଭାଷା ରୂପେ ସ୍ଥାନ ପାଇଲା ଓଡ଼ିଆ। Central Board of Secondary Education ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷାରେ ଓଡ଼ିଆ ବିଷୟ ଏକ ଗୌଣ ବିଷୟ ଭାବେ ସ୍ଥାନ ପାଇଛି। ଏଥିରେ ଲେଖାଯାଇଛି ଯେ ଏହା ମାଇନର ଲାଙ୍ଗୁଏଜ, ଅର୍ଥାତ୍ ଗୌଣ ଭାଷା। ସିବିଏସ୍ଇ ପାଇଁ ଓଡ଼ିଆ ଓଡ଼ିଶାର ବି ଗୌଣ ଭାଷା ବନିଯାଇଛି। ଅଭିଯୋଗ ଅନୁସାରେ ଏକଥା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜକୁ ଛୋଟ ମନେ କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 8488 ଆକ୍ରାନ୍ତ ଚିହ୍ନଟ, 249 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଦେଶରେ ମାରାତ୍ମକ କରୋନା ଭାଇରସର ବିସ୍ତାର ଜାରି ରହିଛି। ତେବେ ବର୍ତ୍ତମାନ ମାମଲାଗୁଡ଼ିକ ହ୍ରାସ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଜୀବାଣୁର 8488ଟି ନୂଆ ରୋଗ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଏହି ସମୟରେ 249 ଜଣଙ୍କର ମୃତ୍ୟୁ ହୋଇଥିଲା। ବଡ଼ କଥା ହେଉଛି, 538 ଦିନ ପରେ ଦେଶର ବହୁତ କମ୍ ମାମଲା ପଞ୍ଜୀକୃତ ହୋଇଛି। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ସଂଖ୍ୟା ହେଉଛି 1,18,443। ପରବର୍ତ୍ତୀ ଖବରଟି ଆସୁଛି, ଖୋଲିଲା ସ୍କୁଲ, ଏକାଥରକେ 28 ଜଣ ଛାତ୍ରୀ କରୋନା ସଂକ୍ରମିତ। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ କଲେଜ ସବୁ ଖୋଲିଛନ୍ତି। ଅନଲାଇନ୍ ବଦଳରେ ଆରମ୍ଭ ହୋଇଛି ଅଫଲାଇନ୍ ପାଠପଢ଼ା। ପିଲା ସ୍କୁଲକୁ ଯାଇ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ଏହାରି ଭିତରେ ଆସିଛି ଏକ ଭୟାନକ ଖବର। ଗୋଟିଏ ସ୍କୁଲରୁ ଏକାଥରକେ 28 ଛାତ୍ରୀ କରୋନା ସଂକ୍ରମିତ ହୋଇଯାଇଛନ୍ତି। ତେଲେଙ୍ଗାନାର ଖମ୍ମମ ଜିଲ୍ଲାର ସରକାରୀ ଆବାସିକ ବିଦ୍ୟାଳୟରେ 28 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଠାରେ କୋଭିଡ-19ର ସାମୂହିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଭୂତାଣୁ ସଂକ୍ରମଣ ବିଷୟରେ ସୂଚନା ପାଇବା ପରେ ଛାତ୍ରୀମାନଙ୍କ ପିତାମାତା ବିଦ୍ୟାଳୟରେ ପହଞ୍ଚି ସେମାନଙ୍କ ଝିଅମାନଙ୍କୁ ଘରକୁ ପଠାଇବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ସେପଟେ ସମସ୍ତ ସ୍କୁଲର ଛାତ୍ରୀ ଏବଂ ଶିକ୍ଷକଙ୍କ କରୋନା ପରୀକ୍ଷା କରାଯାଇଥିବା ପାଇଁ ସେଠାକାର ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ସୂଚନା ମୁତାବକ, ଏହି ଆବାସିକ ବିଦ୍ୟାଳୟରେ ମୋଟ 575 ଜଣ ଛାତ୍ରୀ ଅଛନ୍ତି।